ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଟାଇମ୍ ଆସିକି ହେଇଗଲାଣି 8:30, 8:35। ସବୁ କାମ ସରିଗଲାଣି, ଗାଧୁଆ, ଘର ପୋଛା, ଧୁଆ ଧୁଇ। କାଲି ଗ୍ରହଣ ଲାଗିଥିଲା, ଆଜି ସକାଳୁ ସବୁ ଧୁଆ ଧୁଇ ଜାଣିଥିବେ। ଘର ଦ୍ୱାର ଧୁଆ ଧୁଇ, ଯେତେ ଅଖା ପାପୋଛା ଛାଞ୍ଚୁଣି ଯେତେ ସବୁ ଜିନିଷ ଧୁଆ ଧୁଇ। ବେଡ଼ ଉପରୁ ବେଡ଼ସିଟ୍ ବି କାଢ଼ି ଦେଇଛି, ବେଡ଼ସିଟ୍ ପକେଇବି, ସଫା ମେସିନ୍ରେ ପୂରେଇ ଦେଇଛି। ସବୁ କାମ ସରିଲାଣି, ଭାତ ହେଇସାରିଲାଣି, ଡାଲମା ସିଝି ସାରିଲାଣି। ଡାଲମାଟା ଫୁଟେଇନି, ଫୁଟେଇବି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଦିନମାନଟା ଆପଣମାନଙ୍କର ସମସ୍ତଙ୍କର ସୁଖରେ କଟୁ, ଦିନଟା ସୁଖରେ କଟୁ। ଆଉ ଯଦି ଭିଡ଼ିଓର ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁକେ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଦେଖି ସାରିକି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗାଧେଇ ଠାକୁର ପୂଜା ହେରିକା, ଠାକୁର ଘର ଧୁଆ ଧୁଇ, ଠାକୁରଙ୍କର ଲୁଗା ସବୁ ଚେଞ୍ଜ ଚାଞ୍ଜ କରିକି, ପୋଛାପୋଛି କରିକି, କଳସ ହେରିକା ବସେଇ ସବୁ ପୂଜା କରିଦେଇଛି। ଏମିତି କାମ। ଆଜି କ'ଣ ଗରମ ଜୋର ଲାଗୁଛି। ମୁଣ୍ଡ ଫୁଣ୍ଡ ଧୁଆ ହେଇଛି, ସଫା ପୁରା ମୁଣ୍ଡ କଲି। ଆଉ ଛୁଆଙ୍କୁ ଗାଧେଇ ପାଧେଇକି ସ୍କୁଲକୁ ପଠେଇ ଦେଇଛି। ଝିଅକୁ ଗାଧେଇ ଦେଇଛି, ପୁଅ ଗାଧେଇ ଦେଇନି। ଆଉ ଏମିତି ସବୁ କାମ ସରିଲାଣି। ଯାଉଛି ବେଡ଼ସିଟ୍ଟା, ତକିଆ ଖୋଳ ହେରିକା କାଟି ଦେଇକି ସଫା କରିଦେଇଛି। ବେଡ଼ସିଟ୍ ଯାଉଛି ପକେଇବି, ତକିଆ ଖୋଳ ହେରିକା ପୁରେଇବି ସବୁ, ସେ ସଫା ହେଇକି ଶୁଖିବ। ଇଏ ନୂଆ ଅଲଗା ବେଡ଼ସିଟ୍ ପକେଇବି। ଆଉ 8:30 ହେଇଗଲାଣି। ଯାଉଛି କ'ଣ ଚା ଫା ଟିକେ ଖାଇ ଦେଇଥିଲୁ, ଚା ବିସ୍କୁଟ୍ ହେରିକା। ଟିକେ ଗାଧେଇକି ଠାକୁର ପୂଜା ହେରିକା ସାରିକି, ସବୁ କାମ ସାରିକି ଚା ବିସ୍କୁଟ୍ ଖାଇ ଦେଇଥିଲି। ଏଇଖିଣା ଆଉ କିଛି କାମ ହେଇନି। ଯାଉଛି ଖାଲି ଭାତ ମୁଣ୍ଡ ସଫା କରୁଛି, ଶୁଖିନି ବି। ଗରମ ପ୍ରବଳ କାହିଁ ହେଉଛି। ଆଉ ଯାଉଛି ଦେଖେ ଡାଲମାଟା କ'ଣ ସିଝି ଯାଇଛି, ଯାଉଛି ଟିକେ ଫୁଟେଇବି, ଦେଖାଉଛି। ଆଉ ଡାଲମାଟା ମୁଁ ଟିକେ ଗୋଟେ ହୁଇସେଲ୍, ଟିକେ 5 ମିନିଟ୍ ରହୁ, ବନ୍ଦ କରିଦେଇଛି। ଆଉ ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ଅଣ୍ଡା ଆମଲେଟ୍ କରିବି, ଆଳୁ ଭର୍ତ୍ତା କରିବି, ଖାଇଦେଇକି ପଳେଇବେ। 8:30 ହେଇଛି, 9ଟା ଭିତରେ ଖାଇଦେଇକି ପଳେଇବେ। ତାପରେ ଚୁନା ମାଛ ଅଛି, ହେବ। ଏମିତି କ'ଣ ରୋଷେଇବାସ ହେବ, ଏମିତି ରୋଷେଇବାସ କ'ଣ ହେବ ଦେଖିବା। ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ରହୁଛି। ସମସ୍ତଙ୍କର ଆଜି ବି ପ୍ରବଳ କାମ ଥିବ, ଧୁଆ ଧୋଇ, ଭଲ ମନ୍ଦ। ଆଉ କ'ଣ ମୁଁ କିଛି ଲଗା ଲଗି କରିନି, ଖାଲି ଗାଧେଇକି ଆସିଲି 6ଟାରେ, ସିନ୍ଦୁର ଟିକେ ଲଗେଇ ଦେଇଥିଲି। ଲଗେଇ ଦେଇ ଖାଲି ସିନ୍ଦୁର ଟିକେ ଖାଲି ଏଇଠି ଲଗେଇ ଦେଇଛି, ଯାଇଛି। କ'ଣ କାମ ଚାଲିଛି। ଛୁଆଙ୍କୁ ସ୍କୁଲ ପଠେଇଲି, ଛୁଆଙ୍କୁ ଗାଧେଇ ଦେଲି, ଟିଫିନ୍ ପାଣି ବୋତଲ ତାଙ୍କର ବାଗାବାଗି ସବୁ କଲି, ଘର ଦ୍ୱାର ଧୋଇକି ଗାଧେଇକି କେତେ କାମ 6ଟା ଭିତରେ ସାରିକି ସବୁ କାମ କଲି। 5ଟା ଯାଉ 15 ମିନିଟ୍ ଖଣ୍ଡେ ଥିଲା ଉଠିଛି। ଏମିତି କାମ ଚାଲିଛି। ଦେଖିବା, କାମ ତ କରିବା, ଆମର ହାଉସ୍ ୱାଇଫ୍ ମାନଙ୍କର ଖାଲି କାମ। ଆଉ ତାପରେ ଘର ପୋଛା ହେଲା ଯେତେବେଳେ ଗୋବର ଟିକେ, ଜଷ୍ଟ ଟିକେ, ଗାଈ ମୁତ ଟିକେ, ଆଉ କ'ଣ ପଡ଼େ, ହଳଦୀ, ଲୁଣ ଏମିତି ସବୁ ପକେଇକି ପୋଛାପୋଛି ସବୁ ସିଏ କଲା, ସବୁ ସରିଗଲା। ଗ୍ୟାସ୍ ଫ୍ୟାସ୍ ସବୁ ଏମିତି କାମ ସରିଗଲା। ତାପରେ ଗାଧୁଆ ପାଧୁଆ ସବୁ କାମ ସରିଲାଣି। ଯାଉଛି ଏଠି ଡାଲମାଟା ଟିକେ ଫୁଟେଇ ଦିଏ, ଖାଇବେ, ବ୍ୟସ୍ତ ହେଲେଣି, 9ଟା ଭିତରେ ଯିବେ। ଫୁଟେଇ ଫାଟେଇ ଦେଇ କାମ ସାରିକି ଆସେ, କଥା ହେବି। ବାଏ। ଖାଇଦିଅ। ଡାଲମା, ଭାତ, ଅଣ୍ଡା ଆମଲେଟ୍। 9ଟା 10 ହେଇଛି। ଆଉ କ'ଣ? ଆରେ ଆଳୁ ଭର୍ତ୍ତା ଯଦି ଖାଇବ, ମାଛ ଭଜା ଖାଇବ, କଣ୍ଟିଆ ମାଛ ଭଜା ହେଇଛି, ଖାଇବ? କରାଳୁ ଖାଇବ? ହାଏ ଫ୍ରେଣ୍ଡ, କ'ଣ କରୁଛନ୍ତି? ଫ୍ୟାନ୍ଟା ବନ୍ଦ କରିଦେ, ଶୁଭିବନି। ଟାଇମ୍ 10ଟା 25 ହେଇଗଲାଣି, 10ଟା 25 ହେଇଗଲାଣି। ସବୁ କାମ ସରିଲାଣି। ଟିକେ ଆସିକି ଗଡ଼ପଡ଼ ହେଉଥିଲି, ତାପରେ ଟିକେ ମୁଣ୍ଡ ଧୋଇଥିଲି, ତାକୁ ଟିକେ ଡ୍ରାଏ ମାରିଲି। ବେଶୀ ମାରେ ନା ମୁଁ ଡ୍ରାଏ। ଡ୍ରାଏ ମାରିଲେ ସବୁବେଳେ ବି ଭଲ ନୁହଁ। ଅଳ୍ପ ଟିକେ ଡ୍ରାଏ ମାରିକି ଶୁଖି ଯାଇଛି, ତାକୁ ବେଣୀ ପକେଇଦେଲି। ଆଉ ଏମିତି କାମ ଥିଲା, କାମ ସରିଗଲା, ବେଣୀ ପକେଇ ଦେଇଛି। ଆଉ ସବୁ କାମ ସରିଗଲାଣି। ମଜା ଧୁଆ, ଇଏ ଖାଇଥିଲେ ବି ମଜା ଧୁଆ କରିଦେଲି। ମେସିନ୍ରେ ମେଞ୍ଚେ ପୁରେଇଥିଲି ସଫା କରିବାକୁ, ତାକୁ ନେଇକି ଛାତ ଉପରେ ଶୁଖେଇ ଦେଇଛି। ଆଉ ଯେଉଁଗୁଡ଼ା ଶୁଖେଇଥିଲି ହାତରେ ଗାଧେଇଲା ବେଳେ ସଫା କରିଥିଲି, ତାକୁ ଧୁଆ ଧୋଇ ସବୁ ଯେଉଁ ପା ପୋଛା ହେରିକା ହେଇଥିଲା, ତାକୁ ସବୁ ଓଲଟା ଓଲଟି କରିଦେଇଛି। ଏମିତି ସବୁ କାମ ସରିଲାଣି। ଖାଲି 10:30 ହେଲା, ଆଉ 10-15 ମିନିଟ୍ ଯାଉ, 10ଟା 25 ହେଇଛି, ଆଉ 10-15 ମିନିଟ୍ ଗଲେ ଲୁଗାପଟା ଯିବି ନେଇ ଆସିବି। ଶୁଖେଇଲିଣି ଆସିକି 9ଟା 40 ଖଣ୍ଡ ବେଳୁ। ୟାଙ୍କୁ ଖାଇବାକୁ ଦେଲି, ଖାଇସାରିଲେ ଇଏ 9ଟା 10ରେ ଖାଇଲେ।
ଆଉ ଖାଇସାରିଲେ ବାସନ ହେରିକା ମାଜିକି ସବୁ ଶୁଖାଶୁଖି କରିଦେଲି, ସବୁ କାମ ସରିଲା। ଇଏ ଗଲେଣି ବି 10ଟା ବେଳୁ, ଆସି 10:30 ହେଲାଣି। ଆଉ ବୋଉଙ୍କର କ'ଣ ଟିକେ ଛାତି ଥରୁଛି ନା ବିନ୍ଧୁଛି କ'ଣ ଏମିତି ହେଉଛି ଛାତି, ସେଥିପାଇଁ ବାପା ନେଇକି ଯାଇଛନ୍ତି ପଟ୍ଟାମୁଣ୍ଡେଇ ମେଡ଼ିକାଲ। ଡକ୍ଟର କ'ଣ ଆସୁଛନ୍ତି କଟକରୁ, ନେଇକି ଯାଇଛନ୍ତି ଅଟୋରେ। ଆଉ ଇଏ ପଳେଇଲେଣି ତାଙ୍କ ବ୍ୟାଙ୍କ। ଆଉ ପୁଅ ଝିଅ ତ ସ୍କୁଲ ଯାଇଛନ୍ତି। ଆଉ ସାଆନ୍ତ ଅଛନ୍ତି, ଠାକୁର ଗାଧେଇକି ପ୍ରାର୍ଥନା କରୁଛନ୍ତି। ସେ ଖାଇବେ 11ଟା ବେଳକୁ ଖାଇବେ। ଆଉ ଭାତ ଆଜି ବେଶୀ କିଛି ଆଇଟମ୍ ନାହିଁ, ଭାତ, ଡାଲମା, କଖାରୁ ଫଖାରୁ କଦଳୀ ସବୁ ଏମିତି ପକେଇକି ପରିବା ସବୁ ଡାଲମା ଗୋଟେ କରିଛି, ଆଉ ଭର୍ତ୍ତା କରିଛି, ଆଉ ମାଛ ଭଜା ହେଇଛି। ବୋଉ ବି ଭାଜି ଦେଇଥିଲେ ଚୁନା ମାଛ, ଗଲେ 9ଟା ବେଳେ ଭାଜି ଦେଇକି ଯାଇଥିଲେ, 9ଟା 15-20ରେ ହେଇଥିଲା, ଯାଇଥିଲେ 9:30 ଭିତରେ। ଆଉ ସେ ଭାଜି ଭୁଜି ଦେଇଥିଲେ ମାଛ, ଅଳ୍ପ ମାଛ ଥିଲା, ଭାଜି ଦେଇଛନ୍ତି। ଆଉ ମୁଁ ଆଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଲି। ଛୁଆ ବି ଅଣ୍ଡା ଆମଲେଟ୍, ସେ ଛୋଟ ମାଛ ଖାଇବେନି, ଖାଲି ସାଆନ୍ତ ବାପା ଏ 2 ଜଣ ଖାଇବେ ଛୋଟ ମାଛ। ଇଏ ତାଙ୍କର ଖାଇଦେଇ ଯାଇଛନ୍ତି, ଆସିଲେ କ'ଣ ଖାଇବେ କ'ଣ ଦେଖିବା। ଏମିତି କାମ ଚାଲିଛି। ଆପଣମାନଙ୍କର ଦିନଟା ଆଜି ସମସ୍ତଙ୍କର ବି ବ୍ୟସ୍ତରେ କଟିବ, ତାପରେ ଶୀଘ୍ର ରୋଷେଇ ସରିବ, କାରଣ ସକାଳୁ ଗାଧୁଆ ପାଧୁଆ ସବୁ କାମ ସକାଳୁ ସରିଲେ ରୋଷେଇ ବି ଶୀଘ୍ର। ଆଉ ମୋର ବି ଏମିତି ଆଜି ଗୋଟା ବେଣୀ କରିଛି, ସାଇଡ଼୍ କି ବେଣୀ, ସେପଟକୁ ଯାଉନି, ଏମିତି ସାଇଡ଼୍ରେ ପକେଇ ଦେଇଛି। ଦେଖନ୍ତୁ ମୋ ଚୁଟି। ସେ ଯେମିତି କେମିତିଆ ଯେମିତି ନାଜ ଛେଳି ନାଜ ଭଳିଆ ହେଇଛି, ପୁରା ପତଳା। ମୋ ଚୁଟି ଏଡ଼େ ମୋଟା ଥିଲା, ଏମିତି ବେଣୀ ହେବ ପୁରା, ଆଉ ଏମିତି ବାନ୍ଧିବି ଏମିତି ପୁରା ହେବ, ପୁରା ଝଡ଼ିଗଲାଣି ସବୁ। ଆଉ କ'ଣ କରିବା ଏମିତି। ଏବେ ଟିକେ ପିଆଜ ରସ ହେରିକା ସବୁ ଯେଉଁ ମିକ୍ସ କରିକି ତାକୁ ଟିକେ ଲଗାଉଛି, ସେ ଚୁଟି ଉପୁଡ଼ିବା ବନ୍ଦ ଅଛି, ଟିକେ ବନ୍ଦ ଅଛି, ମାନେ ଯେମିତି ମେଞ୍ଚେ ଉପୁଡ଼ୁଥିଲା, ଏବେ 2ଟା 4ଟା ଭିତରେ 5 6ଟା ଭିତରେ ଏମିତି ଉପୁଡ଼ୁଛି। ଆଉ କ'ଣ, ଆଉ ସମସ୍ତଙ୍କର ଦିନଟା ଭଲରେ ଭଲରେ କଟୁ, ମୋର ବି ଭଲରେ ଆଜି କଟୁ। ମୋତେ କାହିଁ ଟିକେ ଅବାଗିଆ ଲାଗୁଛି, ଭଲ ଲାଗୁନି ଦେହଟା। କାଲି ମେଡ଼ିସିନ ଖାଇଥିଲି, ଏଇ କାନ୍ଧ ପୁରା ଦରଜ ସବୁ ବିନ୍ଧା ଏଇ କାନ୍ଧ ଫାନ୍ଧ, ସେଥିପାଇଁ ଦେଖିବା କ'ଣ କେମିତି। ଆଜି କହିଛି, ମୁଁ କହିଲି ଆଉ ପାନେ ମେଡ଼ିସିନ ଆଣିବ। ମୁଁ ଯେତେବେଳେ ମେଡ଼ିସିନ ମୋତେ ଖାଇବାକୁ ଭଲ ଲାଗେନା, ମୁଁ ପାନେ ଖାଇବି, ଟିକେ କମିଗଲା ଆଉ ଖାଇବିନି, ସେ ମେଡ଼ିସିନ ରହି ରହି ଫୋପଡ଼ା ହେବ। ସେଥିପାଇଁ କହିଲି ଯେତେବେଳେ ତୋ ପାଇଁ ଆଣିବି ପାନେ ଆଣିବି, ନହେଲେ 2 ପାନେ, 2 ପାନେରୁ ଅଧିକ କେବେ ଆସିବନି। ସେଇଥିପାଇଁ କାଲି ଆଣିଥିଲେ 2 ପାନେ, ଖାଇଥିଲି, କିଛି କମିନି। ଆଜି ଦେଖିବା ମେଡ଼ିସିନ ମୁଁ କହିଛି, ମୁଁ କହିଲି 2 ପାନେ ଆଣିବ। କହିଲେ ହଉ ମୁଁ ନେଇକି ଆସିବି, ପଟ୍ଟାମୁଣ୍ଡାଇରେ ଖରାବେଳକୁ ଆସିବେ, ନେଇକି ଆସିବେ। ଏନ୍ତା କାମଧନ୍ଦା ଚାଲିଛି। ଦେହଟା ଟିକେ ଅଲଗା ମାନେ ୱିକ୍ ୱିକ୍ ଲାଗୁଛି, କାରଣ ହେଉଛି କାଲି ଦିନମାନଟା ଖିଆ ପିଆ ଠିକ୍ ନାହିଁ ଏକ, ଦୁଇରେ ହେଉଛି କ'ଣ ଆଜି ସକାଳୁ 5ଟା ବାଜି ନଥିଲା ଉଠିକି କାମରେ ପ୍ରେସର୍। ଆଜି ବି ନଖ ସବୁ ଅସାଜି ହେଇଥିଲା, କାଟିଦେଲି। ଯାଉଛି ନେଲ୍ ପାଲିସ୍ ସବୁ ଛଡ଼େଇବି, ଛାଡ଼ି ଯାଇଛି, ତାକୁ ସବୁ ଛଡ଼େଇକି ଆଉ ନେଲ୍ ପାଲିସ୍ ଲଗେଇବି ଟିକେ ଆଜି ଭାବୁଛି। ପୁଅ ଝିଅ ଆସିବେ ନା, 10:30 ହେଇଛି, 11:30, ଆହୁରି ଘଣ୍ଟେ। ବୋର୍ ଲାଗୁଛି, କିଏ ନାହାନ୍ତି ଘରେ, ଏକା ଏକା ବୋର୍ ଲାଗୁଛି। ବସିକି ମୋବାଇଲ ଦେଖୁଥିଲି, ମୋବାଇଲ ଦେଖି ମୁଁ କହିଲି ଟିକେ କଥା ହେଇଯାଏ ସମସ୍ତଙ୍କ ସାଙ୍ଗରେ। ଆଉ କ'ଣ, ଆଉ ତ ଭିଡ଼ିଓ କରିବାକୁ ଯାହା ଖାଲି ଡରି ଡରିକା, ଲୁଚି ଲୁଚିକା, ଡରି ଡରିକା ଏମିତି ଭିଡ଼ିଓ କରିବାକୁ ପଡ଼ୁଛି। ହଉ ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ଦେଖାଉଛି। ଶାଢ଼ୀ ମଗେଇଥିଲି, ଆସିଛି ମେସୋରୁ, 431 ଟଙ୍କା। କେଉଁଠି ଲେଖା ହେଇଛି ଏ ଉପରେ 431। ଦେଖିବା କେମିତିଆ। ଖୋଲିକି ଦେଖାଉଛି, ଦେଖନ୍ତୁ, ଦେଖାଉଛି ଗୋଟା, ଦଉଛି ମେସୋରେ ଗୋଟା, ପୁରା ଅଲଗା। ରିଟର୍ନ ମାରିବି, ରିଟର୍ନ ମାରିଦେବି। ଆଳୁ ବରା ପାଇଁ କଞ୍ଚା ଲଙ୍କା, ଜିରା, ରସୁଣ, ପିଆଜ। କଞ୍ଚା ଲଙ୍କା, ଜିରା, ରସୁଣ, ପିଆଜ ଏମିତି ସବୁ ନେଇଯିବେ। ତାପରେ ଆଳୁ ଏମିତି ଟିକି ଟିକି କଟା ହେବ, ବେଶୀ ଛୋଟ ନୁହେଁ, ଏମିତି କାଟିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଆଳୁ ନେବେ, ଦେଖନ୍ତୁ ଆଳୁ ନେଇଗଲି ବହୁତ, ଇଏ ଆଳୁ ବାଟିଦେବି, କରିଦେଲି ସବୁ। ଆଳୁ ଚୋପା, ଜିରା ସବୁ ସେମିତି ଦେଖାଯାଉଛି କଳା କଳା। ରସୁଣ, ପିଆଜ, ଜିରା, ଲଙ୍କା, ଆଳୁ, ସେଥିରେ ଲୁଣ ହଳଦୀ ଦେବା। ଆଳୁ ପାଣି ମରିଯିବ, ଦେଖିକି ଲୁଣ ଦେବେ ନା ଲୁଣିଆ ଲାଗିବ। ଲୁଣ, ହଳଦୀ, କଢ଼େଇରେ ତେଲ ନେଇଯାଇଛି ତାୱାରେ।
ତାପରେ ତେଲ ନେଇଯାଇଛି, ଏମିତି ଗୋଳେଇ ଦେବେ ହାତରେ। ଜିରା ନେଇଯିବା। ତାୱା ସାରା ଜିରା ଏମିତି କରିଦେବେ। ହେଇଗଲେ ଏମିତି ଏମିତି ଦେଖନ୍ତୁ, ଦେଇଦେଲି। ତାପରେ ଏମିତି କଡ଼ରା ଟିକେ ଜାକିଦେବେ। ଗ୍ୟାସ୍ ପୁରା ସିମ୍ କରିଦେବେ। ଆହୁରି ରହିଲା ଏତିକି, ଘୋଡ଼େଇ ଦେବି। ଘୋଡ଼େଇ ଦେଲି। ସିମ୍ ପୁରା ଗ୍ୟାସ୍ ଅଛି, ଘୋଡ଼େଇ ଦେଲି। ଦେଖେଇବି ବରା। ବରା ପୁରା ରେଡ଼ି। ଏମିତି କରିବେ, ପଖାଳରେ ଖାଇବେ, ପୁରା ଟେଷ୍ଟ ଲାଗିବ। ଟିକେ ତାତିବ, ଦେଖନ୍ତୁ। ଏମିତି କରିବେ, ପଖାଳରେ ଖାଇବେ, ପୁରା ଟେଷ୍ଟ। କିନ୍ତୁ ପଖାଳ ତ ଆଉ ଖିଆ ହେଉନି, ଗରମଟା ଯାହା ଖିଆ ହେବ। ଆଉ ଗୋଟେ ଦେଇଦେଲେ, ଏଇଟା ଛୋଟଟା। ଏମିତି କରିଦେବେ ଆଳୁ ବରା, ପୁରା ଟେଷ୍ଟ ରେଡ଼ି ଆଳୁ ବରା। ସୋଲା ଆଳୁ ତରକାରୀ, ଶାଗ ଭଜା, ବଢ଼ି, ଆଳୁ ଭର୍ତ୍ତା, ଆଳୁ ବରା, ପାମ୍ପଡ଼।
अच्छे गेंदबाज है, लाइन लेंथ सटीक डालते हैं, फील्डिंग की किया, एक रन के लिए नीचे खेल दिया।
ତରକାରୀ ଅଲଣା ଅଛି ନା?
गौतम, कितना समय आपके लिहाज से लगाना चाहिए आपको आंखों को जमाने?
नहीं। ପକେଇବି